ଏ ବାବା, ତମେ କାହିଁ ବ୍ୟସ୍ତ ହଉଛ କହିଲ? ସତ୍ୟାର କ'ଣ କିଛି ପ୍ରୋବ୍ଲେମ ଥିବ, ସେ ଯାଇପାରିନି। ଓକେ ବାବା, ମୁଁ ତାକୁ ସାଙ୍ଗରେ ନେଇ ପହଞ୍ଚିବି। ହେଲା, ଏଇ ତ ସତ୍ୟା ଆସିଲାଣି, ତମେ ଫୋନ ରଖ। ଶୁଣ ସତ୍ୟା, ସତ୍ୟା, ଠିଆ ହୋ ସତ୍ୟା, ଏଠିକି ଆସ, ଏଠିକି ଆସ କହୁଛି। କଣ ହେଇଛି ସତ୍ୟା? ତୁ 8 ଦିନ ହବ ଘରକୁ ଆସିଲାଣୁ, ଯିବାର ନାଁ ଧରୁନୁ, ମତେ ଦେଖି ଚାଲି ଯାଉଛୁ। କଣ ହେଇଛି ସତ୍ୟା? ତୁ କିଛି କହୁନୁ ଯେ? ଦେଖ ସତ୍ୟା, ତୁ ତ ସବୁ ଜାଣିଛୁ, ତୁ ଘରକୁ ଯାଇନୁ ବୋଲି ତୋ ବାବୁଆଣୀ ଖାଇବା ପିଇବା ଛାଡ଼ିଦେଲାଣି। ବାଧ୍ୟ ହେଇ ମତେ ତୋରି ଘରକୁ ଆସିବାକୁ ପଡ଼ିଲା।
କାହିଁକି ସେ ଘରକୁ ଯିବି ବାବୁ? କଣ ପାଇଁ ସେ ଘରକୁ?
କାହିଁକି ଯିବୁ ମାନେ? ତୁ କଣ ଜାଣିନୁ ଆମ ସମସ୍ତଙ୍କ ଜୀବନ ପରା ତୋରି ପାଖରେ ଅଛି? ସେଦିନ ସିନା ମାଙ୍କଡ଼ଟା ଗଛ କୋରଡ଼ରେ କଲିଜା ଅଛି ବୋଲି କୁମ୍ଭୀରକୁ ମିଛ କହିଥିଲା, ହେଲେ ତୋ ବାବୁଆଣୀର କଲିଜାଟା ତୋରି ପାଖରେ ଅଛି ଲୋ ସତିଆ। ଆଉ ତୁ ଯଦି ଠକିଦବୁ, ସତକୁ ସତ ତୋ ବାବୁଆଣୀଟା ମରିଯିବ।
ନାଇଁ ବାବୁ, ବାବୁ, ପାରୁଛନ୍ତି ଯଦି ମୋ ତଣ୍ଟି ଚିପି ଶେଷ କରିଦିଅନ୍ତୁ, ମତେ ଜୀବନରେ ମାରି ଦିଅନ୍ତୁ, ହେଲେ ସେ ଘରକୁ ଯିବା କଥା ଆପଣ କେବେ ବି କୁହନ୍ତୁନି।
ଟଙ୍କା ନବା କଥା ବଡ଼ କଥା ନୁହେଁ ସତିଆ, ବଡ଼ କଥା ହେଲା ତୁ ଆମକୁ କଥା ଦେଇଛୁ, ଭରସା ଆଉ ବିଶ୍ୱାସ ଦେଇଛୁ।
ବାବୁ, ମଣିଷ ଆଶା କରେ, ହେଲେ ଭଗବାନ ତା ଇଚ୍ଛା ପୂରଣ କରନ୍ତି।
ତୁ ସେମିତି କହନି ସତିଆ। ତୋର ଯଦି ଆଉ ଟଙ୍କା ଦରକାର ତାହେଲେ ମତେ କହ, ଯେତେ ଟଙ୍କା ଦରକାର ମୁଁ ତତେ ଦେବି। ତୁ ଜାଣିନୁ ସତିଆ, ସେଇଦିନ ମୋ ସ୍ତ୍ରୀ ସବୁବେଳେ ମନ୍ଦିର ଯାଉଛି, ଯେତେବେଳେ ଦେଖିବ ଠାକୁର ଘରେ ବସି ପ୍ରାର୍ଥନା କରୁଛି। ସମୁଦ୍ର ମୁହାଁ ନଈଟାକୁ ତୁ ମରୁଭୂମି ମୁହାଁ କରିଦେ ନା ଲୋ ସତିଆ। ତୋର ଯଦି ଆଉ ଟଙ୍କା ଦରକାର ତାହେଲେ ମତେ କହ, ମୁଁ ଦେବି।
ବାବୁ, ଟଙ୍କା ଦେଇ ସବୁ କିଣି ହୁଏ, ହେଲେ ଟଙ୍କା ଦେଇ ଖୁସି କିଣି ହୁଏନି ବାବୁ।
ସତିଆ,
ଟଙ୍କା ଦେଇ ଘର କିଣି ହୁଏ, ଗାଡ଼ି କିଣି ହୁଏ, ହେଲେ ହାତ ପାପୁଲିର ଛନ୍ଦା ଛନ୍ଦି ରେଖା ତାକୁ କଣ କେହି କେବେ ବଦଳେଇ ଦେଇପାରେ ବାବୁ?
ଯଦି ଆମ ଭାଗ୍ୟରେ ପିଲାଟିଏ ନାହିଁ ତାହେଲେ କ'ଣ ଦରକାର ଥିଲା ତୁ ଆମମାନଙ୍କୁ କଥା ଦେବା? କ'ଣ ପାଇଁ ସେଦିନ ଆମକୁ କଥା ଦେଇଥିଲୁ? ଯଦି ସେ ପିଲାଟାକୁ ତୋ ପେଟରେ ବଢୁଥିବା ପିଲା ପ୍ରତି ତୋର ଲୋଭ ଥିଲା, ସେ ପିଲାଟାକୁ ଯଦି ତୁ ତୋର କରି ରଖିବା ପାଇଁ ଚାହୁଁଥିଲୁ, ତାହେଲେ କାହିଁକି ଆମ ସମସ୍ତଙ୍କ ସହିତ ଏମିତି ଛଳନା କଲୁ?
ବାବୁ, ମୁଁ ଆପଣଙ୍କ ସହିତ ଛଳନା କରିନି।
ତାହେଲେ ପିଲାଟାକୁ ଆମକୁ ଦବାକୁ ଚାହୁଁନୁ କାହିଁକି?
କାହିଁକି ନା ସେ ପିଲାଟା
କଣ ହେଇଛି?
ସେ ପିଲାଟା
କଣ ହେଇଛି?
ସେ ପିଲାଟା ନଷ୍ଟ ହେଇଗଲା।
ଦେଖ ସତ୍ୟା, ତ ବାବୁଆଣୀ ଫୋନ କଲାଣି, କହ ମୁଁ ତାକୁ କଣ କହିବି, କେମିତି କହିବି, କି ଉତ୍ତର ଦେବି, କେମିତି କହିବି ଆମ ଜୀବନଟା ଅଧା ଦିନ ପାଇଁ, କେମିତି କହିବି? ଏ ଗୀତା, ନିଜକୁ ତମେ ପ୍ରସ୍ତୁତ କର, ଖୁବ କମ ଦିନ ଭିତରେ ତମ ସ୍ୱାମୀ ତମ ଠାରୁ ଅଲଗା ହବାକୁ ଯାଉଛି। ଏକଥା କେମିତି କହିବି ତୁ କହ।
ବାବୁ,
ତୁ ଜାଣିନୁ ସତିଆ, ତୁ ଆସିବା ଭିତରେ ଆମ ଘରେ ଅନେକ କିଛି ଘଟଣା ଘଟି ଯାଇଛି। ମୋ ଭଉଣୀ ଶ୍ରାବଣୀ କାହାକୁ କିଛି ନ କହି ବାହା ହେଇ ତା ଶାଶୁ ଘରେ ଦିନ ରାତି କାନ୍ଦୁଛି। ମୋ ବଡ଼ ଭାଇ ଏତେ ଭାଙ୍ଗି ପଡ଼ିଛନ୍ତି ଯେ ସତେ ଯେମିତି ମନ୍ଦିର ଭିତରେ ଗୋଟାଏ ପଥର ମୂର୍ତ୍ତି, ଏକଦମ ଚୁପଚାପ। ଆଉ ଏତେ ଦୁଃଖ ଭିତରେ ବି ସମସ୍ତେ ଖୁସି ଯେ ସେ ଘରକୁ ଗୋଟେ ନୂଆ ଅତିଥି ଆସୁଛି। ଆଉ ଯଦି ତୋ କଥା ସତ ହୁଏ ତାହେଲେ ମୋ ପାଖରେ ଅନ୍ୟ ରାସ୍ତା କିଛି ନାହିଁ। ଆମ ଘରେ ଚକା ପକେଇ ବସିଥିବା ଅମାବାସ୍ୟାକୁ ହଟେଇବାକୁ ଜହ୍ନର ଆବଶ୍ୟକତା ଅଛି। ମତେ ସେ ଜହ୍ନ ଆଣିବାକୁ ହବ, ଆଉ ଗୋଟେ ପିଲା ପାଇଁ ମତେ ସେକେଣ୍ଡ ମ୍ୟାରେଜ କରିବାକୁ ହବ।
ବାବୁ, ଚାଲୁନାହାନ୍ତି ଆମେ ଆଉ ଥରେ ସେ ମେଡିକାଲ ଯିବା। ହଁ, ସେ ଡକ୍ଟର ଯାହା ଯାହା କହିଥିଲେ ଆମେ ଠିକ ସେଇଆ କରିବା। ଗୋଟାଏ କାହିଁକି ବାବୁ, ହଜାରଟା ଇଞ୍ଜେକ୍ସନ ନେବାକୁ ମୁଁ ରାଜି ଅଛି, ହେଲେ ବାବୁ ଆଣିକି ଛାଡ଼ି ଆଉ କାହାକୁ ବିବାହ କଲେ ମୁଁ ଜମା ସହିପାରିବିନି ବାବୁ, ଜମା ସହିପାରିବିନି। ଚାଲନ୍ତୁ ବାବୁ, ଚାଲନ୍ତୁ, ଆମେ ଆଉ ଥରେ ମେଡିକାଲ ଯିବା, ଚାଲନ୍ତୁ।
ଏତେ ନିଷ୍ଠୁର ମୁଁ ହେଇପାରିବିନି ସତିଆ। ସେଦିନ ଡକ୍ଟର କହୁଥିଲେ ଯଦି ଗୋଟେ ସ୍ତ୍ରୀର ଦୁଇଥର ଭ୍ରୂଣ ରୋପଣ କରାଯାଏ, ଆଉ ଯଦି କୌଣସି କାରଣବଶତଃ ସେ ଭ୍ରୂଣ ନଷ୍ଟ ହେଇଯାଏ, ତାହେଲେ ସେ କେବେ ମା ହେଇପାରିବନି। ଆରେ ଜଣେ ତ ଈଶ୍ୱରଙ୍କ ଇଚ୍ଛାରେ ବନ୍ଧ୍ୟା ପାଲଟିଗଲା, ମୁଁ କାହିଁକି ମୋ ଇଚ୍ଛାକୁ ପୂରଣ କରିବାକୁ ଯାଇ ତତେ ମାତୃତ୍ୱରୁ ବଞ୍ଚିତ କରିବି?
ବାବୁ, ଗୋଟେ କଥା ପଚାରିବି, ସତ କହିବେ?
ପଚାର।
ଆପଣ ବାବୁଆଣୀକୁ କେତେ ଭଲ ପାଆନ୍ତି?
ପରିପ୍ରକାଶ କରିବାକୁ ଶବ୍ଦର ସୃଷ୍ଟି ହେଇନି।
ବାବୁଆଣୀକୁ ଛାଡ଼ି ଆଉ କାହାକୁ ବିବାହ କଲେ ଖୁସି ହେଇପାରିବେ?
ଜୀବନ୍ତ ମଣିଷ ନୃତ୍ୟ କରେ, କଣ୍ଢେଇ ବି ନାଚେ। ମୁଁ ନିଜକୁ ପରିବର୍ତ୍ତନ କରିଦେବି।
ଏ କଥା ଶୁଣି ଯଦି ବାବୁଆଣୀ ଆତ୍ମହତ୍ୟା କରିଦିଅନ୍ତି?
କୋକେଇ ଉଠିବ ଗୋଟାଏ, ଶବ ଥିବ ଦିଟା। ଜୁଇ ଜଳିବ ଗୋଟାଏ, ଶବ ଜଳିବ ଦିଟା। ଗୋଟାଏ ତୋ ବାବୁଆଣୀର, ଆଉ ଗୋଟେ ତୋ ବାପୁର।
ଯଦି ଏତେ କଥା, ତାହେଲେ ଗୋଟେ କାମ କରୁନାହାନ୍ତି, ଆପଣ ମତେ ବିବାହ କରି ଯାଉନାହାନ୍ତି।
ସତରେ କଣ ତୋ ମୁଣ୍ଡ ଖରାପ ହେଇଯାଇଛି?
ସବୁଦିନ ପାଇଁ ନୁହେଁ ବାବୁ, ଗୋଟାଏ ଦିନ ପାଇଁ, ଗୋଟାଏ ଦିନ ପାଇଁ ମତେ ଆପଣ ସ୍ତ୍ରୀ କରି ନିଅନ୍ତୁ।
ତୁ କଣ ସବୁ କହିଯାଉଛୁ?
ଠିକ ଅଛି, ତାହେଲେ ଗୋଟାଏ ରାତି ପାଇଁ ମତେ ସ୍ତ୍ରୀ କରି ନିଅନ୍ତୁ। ଶଙ୍ଖା ଦବାକୁ ପଡିବନି ବାବୁ, ହାତରେ ଶଙ୍ଖା ଅଛି। ସିନ୍ଦୁର ଦବାକୁ ପଡିବନି, ମଥାରେ ସିନ୍ଦୁର ଅଛି। ଯଦି ଆପଣ କହିବେ, ଏ ପୁରୁଣା ଶାଢ଼ୀଟା ଖୋଲିଦେଇ ମୁଁ ନୂଆ ଶାଢ଼ୀଟା ପିନ୍ଧିବ।
ଓ, stop, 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 stop.
ଠିକ ଅଛି ବାବୁ, ଗୋଟାଏ ଦିନ କି ଗୋଟାଏ ରାତି ନୁହଁ, ସେତିକି ସମୟ ପାଇଁ ହଉ, ଯେତିକି ସମୟ ଓଦା ହେଇଥିବା ମାଟିରେ ମଞ୍ଜିଟିଏ ବୁଣା ଯା। ମୋର ବିଶ୍ୱାସ, ଏ ଗରିବ ଚାଷୀଟା ପାଖରେ ସେତିକି ସାମର୍ଥ୍ୟ ଅଛି, ସେ କି ଟାଙ୍ଗରା ଭୂଇଁରେ ନିଶ୍ଚୟ ସୁନାର ଫସଲ ଫଳେଇ ପାରିବ।
ଅସମ୍ଭବ।
କାହିଁକି ଅସମ୍ଭବ ବାବୁ? କଣ ପାଇଁ ଅସମ୍ଭବ? ଏମିତିରେ ବି ଆପଣଙ୍କ ସ୍ତ୍ରୀ ଥାଉ ଥାଉ ଆପଣ ଅନ୍ୟ ଜଣଙ୍କ ସ୍ତ୍ରୀ ପେଟରେ ଭ୍ରୂଣ ଛାଡ଼ିବା, ଏଇଟା କଣ ଆପଣଙ୍କ ପାଇଁ ପାପ ନୁହେଁ? ଠିକ ସେମିତି ମୋ ସ୍ୱାମୀ ଥାଉ ଅନ୍ୟ ଜଣେ ପିଲାକୁ 10 ମାସ 10 ଦିନ ଗର୍ଭରେ ଧରିବା, ସେଇଟା କଣ ମୋ ପାଇଁ ପାପ ନୁହେଁ? ପିଲା ସୃଷ୍ଟି ଈଶ୍ୱରଙ୍କ ଇଚ୍ଛାରେ ବାବୁ, ମେସିନ ଯନ୍ତ୍ରପାତି ଦ୍ୱାରା ପିଲା ସୃଷ୍ଟି ହୁଏନି। ଆପଣ ବାପା ହେବେ, ମୁଁ ମା ହେବି, ଯେମିତି ଯାହା ହବା କଥା ହବ ବାବୁ, ଏଥିରେ କ୍ଷତି କଣ?
ସତିଆ, ମୁଁ ଆସୁଛି।
ଠିଆ ହୁଅନ୍ତୁ ବାବୁ। ଏବେ ବି ଆପଣଙ୍କ ମାର ଆତ୍ମା, ଅତୃପ୍ତ ଆତ୍ମା ଏଇ ଚାରିଆଡ଼େ ବୁଲୁଛି ବାବୁ। ଏବେ ବି ଆପଣଙ୍କ ମାମୁଁ କୁହନ୍ତି, ଆପଣଙ୍କ ମାର ଆତ୍ମା ଆପଣଙ୍କ ଦୁଆର ମୁହଁରେ ଗୁମୁରି ଗୁମୁରି କାନ୍ଦୁଛି।
ସତିଆ, ମୁଁ ମୋ ସ୍ତ୍ରୀ ସହିତ ବେଇମାନ କରିପାରିବିନି।
ହେଲେ ସେ ସ୍ତ୍ରୀକୁ ଛାଡ଼ି ଅନ୍ୟ ଜଣକୁ ବାହା ହେଲେ କେବେ ଖୁସି ହେଇପାରିବେ ତ?
ସତିଆ,
ଚିନ୍ତା କରନ୍ତୁ ବାବୁ, ଭଲ ଭାବରେ ଚିନ୍ତା କରନ୍ତୁ। ଏଠି ଗଲା ପରେ ଯଦି ବାବୁଆଣୀ ପଚାରିବେ, ସତିଆ କାହିଁକି ଆସିଲାନି, ତାକୁ କାହିଁକି ସାଙ୍ଗରେ ଆଣିଲେନି, କି ଉତ୍ତର ଦେବେ? କି ଉତ୍ତର ଦେବେ ଆପଣ? ଚିନ୍ତା କରନ୍ତୁ ବାବୁ, ଭଲ ଭାବରେ ଚିନ୍ତା କରନ୍ତୁ।
ସତିଆ।
ଆସନ୍ତୁ ବାବୁ, ଆସନ୍ତୁ। ଘରେ କେହି ନାହାନ୍ତି, ମୋ ସ୍ୱାମୀ ବାହାରକୁ ଯାଇଛନ୍ତି, ମୋ ଶ୍ୱଶୁର ମେଡିକାଲ ଯାଇଛନ୍ତି। ମନା କରନ୍ତୁନି ବାବୁ, ଆସନ୍ତୁ ବାବୁ, ଆସନ୍ତୁ ବାବୁ, ଆସନ୍ତୁ।
ଗଲା ସେ କଥା ତୁ ଜାଣିଲୁ ଆଉ ମୁଁ ଜାଣିଲି। ଏ କଥା ଯେମିତି ମୋ ଗୀତା ନ ଜାଣେ। ଆସୁଛି ସତ୍ୟା, ଆସୁଛି।